ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ବିଏମ୍ସି ସମ୍ମିଳନୀ କକ୍ଷରେ ଦୁର୍ନୀତି ନିବାରଣ ସଚେତନତା ସଭା ଏବଂ ଶପଥ ପାଠ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ଯୋଗ ଦେଇଛନ୍ତି। ରାଜ୍ୟରେ ମୋ ସରକାର ସେଲ୍ ଗଠନ ହେବା ପରଠାରୁ ସମସ୍ତ ବିଭାଗ ସଚେତନ, ସକ୍ରିୟ ହୋଇଛନ୍ତି ଏବଂ ପ୍ରତିଟି ବିଭାଗର ଭିଜିଲାନ୍ସ ସୁଦୃଢ଼ ହୋଇଛି। କେବଳ ଜଣଙ୍କ ପ୍ରୟାସରେ ଦୁର୍ନୀତିର ମୂଳ ଉତ୍ପାଟନ ହେବ ନାହିଁ ଏବଂ ଏଥିରେ ସାମୂହିକ ପ୍ରୟାସର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି। ଏହି ଅବସରରେ ଆୟୋଜିତ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଗୋଟେ ପ୍ରିଭେଣ୍ଟିଭ୍ ଭିଜିଲାନ୍ସ, ଏଇଭଳି ଆୱାରନେସ୍ ପ୍ରୋଗ୍ରାମ୍ କଲେ ଦୁର୍ନୀତି ରୋକିବ। ଗୋଟେ ଘଟଣା ଘଟିବା ଆଗରୁ ଆମେ ୟାକୁ ପ୍ରତିରୋଧ କରିପାରିବା।
ଆଉ ଏ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି ଯେ ଓଡ଼ିଶା ଭିଜିଲାନ୍ସ ଡିପାର୍ଟମେଣ୍ଟ ବହୁତ ଭଲ କାମ କରିଛି ଆଉ one of the finest anti corruption department in India। ପୁରା ଭାରତରେ ସବୁଠୁ ମାନେ ଭଲ ଆଣ୍ଟି କରପ୍ସନ୍ ଡିପାର୍ଟମେଣ୍ଟ ଆଉ ଆଗକୁ ବି ଜାରି ରହିବ। ଆଉ ଆମେମାନେ ସମସ୍ତେ ଉଚ୍ଚପଦସ୍ଥ ଯେତିକି ଅଛୁ, ସମସ୍ତଙ୍କର ଆମ ଉପରେ ବି ଦାୟିତ୍ୱ ରହିଛି କେମିତି କରି ଦୁର୍ନୀତି ମୁକ୍ତ କରାଯାଇପାରିବ। ତ ସେଇ ପ୍ଲେଜ୍ଟା ଆଜି ନିଆଗଲା ଆଉ ଯେଉଁଟା ଅନରେବଲ୍ ଚିଫ୍ ମିନିଷ୍ଟର ବି ଆମକୁ ଯେଉଁ ପ୍ଲେଜ୍ ଦେଇଥିଲେ, ସେଇ ଅନୁସାରେ ବି ଆମେ ସମସ୍ତଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ।
ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ବିଏମ୍ସି ସମ୍ମିଳନୀ କକ୍ଷରେ ଦୁର୍ନୀତି ନିବାରଣ ସଚେତନତା ସଭା ଏବଂ ଶପଥ ପାଠ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ଯୋଗ ଦେଇଛନ୍ତି। ରାଜ୍ୟରେ ମୋ ସରକାର ସେଲ୍ ଗଠନ ହେବା ପରଠାରୁ ସମସ୍ତ ବିଭାଗ ସଚେତନ, ସକ୍ରିୟ ହୋଇଛନ୍ତି ଏବଂ ପ୍ରତିଟି ବିଭାଗର ଭିଜିଲାନ୍ସ ସୁଦୃଢ଼ ହୋଇଛି। କେବଳ ଜଣଙ୍କ ପ୍ରୟାସରେ ଦୁର୍ନୀତିର ମୂଳ ଉତ୍ପାଟନ ହେବ ନାହିଁ ଏବଂ ଏଥିରେ ସାମୂହିକ ପ୍ରୟାସର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି। ଏହି ଅବସରରେ ଆୟୋଜିତ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଗୋଟେ ପ୍ରିଭେଣ୍ଟିଭ୍ ଭିଜିଲାନ୍ସ, ଏଇଭଳି ଆୱାରନେସ୍ ପ୍ରୋଗ୍ରାମ୍ କଲେ ଦୁର୍ନୀତି ରୋକିବ। ଗୋଟେ ଘଟଣା ଘଟିବା ଆଗରୁ ଆମେ ୟାକୁ ପ୍ରତିରୋଧ କରିପାରିବା।
ଆଉ ଏ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି ଯେ ଓଡ଼ିଶା ଭିଜିଲାନ୍ସ ଡିପାର୍ଟମେଣ୍ଟ ବହୁତ ଭଲ କାମ କରିଛି ଆଉ one of the finest anti corruption department in India। ପୁରା ଭାରତରେ ସବୁଠୁ ମାନେ ଭଲ ଆଣ୍ଟି କରପ୍ସନ୍ ଡିପାର୍ଟମେଣ୍ଟ ଆଉ ଆଗକୁ ବି ଜାରି ରହିବ। ଆଉ ଆମେମାନେ ସମସ୍ତେ ଉଚ୍ଚପଦସ୍ଥ ଯେତିକି ଅଛୁ, ସମସ୍ତଙ୍କର ଆମ ଉପରେ ବି ଦାୟିତ୍ୱ ରହିଛି କେମିତି କରି ଦୁର୍ନୀତି ମୁକ୍ତ କରାଯାଇପାରିବ। ତ ସେଇ ପ୍ଲେଜ୍ଟା ଆଜି ନିଆଗଲା ଆଉ ଯେଉଁଟା ଅନରେବଲ୍ ଚିଫ୍ ମିନିଷ୍ଟର ବି ଆମକୁ ଯେଉଁ ପ୍ଲେଜ୍ ଦେଇଥିଲେ, ସେଇ ଅନୁସାରେ ବି ଆମେ ସମସ୍ତଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ।
ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ବିଏମ୍ସି ସମ୍ମିଳନୀ କକ୍ଷରେ ଦୁର୍ନୀତି ନିବାରଣ ସଚେତନତା ସଭା ଏବଂ ଶପଥ ପାଠ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ଯୋଗ ଦେଇଛନ୍ତି। ରାଜ୍ୟରେ ମୋ ସରକାର ସେଲ୍ ଗଠନ ହେବା ପରଠାରୁ ସମସ୍ତ ବିଭାଗ ସଚେତନ, ସକ୍ରିୟ ହୋଇଛନ୍ତି ଏବଂ ପ୍ରତିଟି ବିଭାଗର ଭିଜିଲାନ୍ସ ସୁଦୃଢ଼ ହୋଇଛି। କେବଳ ଜଣଙ୍କ ପ୍ରୟାସରେ ଦୁର୍ନୀତିର ମୂଳ ଉତ୍ପାଟନ ହେବ ନାହିଁ ଏବଂ ଏଥିରେ ସାମୂହିକ ପ୍ରୟାସର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି। ଏହି ଅବସରରେ ଆୟୋଜିତ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଗୋଟେ ପ୍ରିଭେଣ୍ଟିଭ୍ ଭିଜିଲାନ୍ସ, ଏଇଭଳି ଆୱାରନେସ୍ ପ୍ରୋଗ୍ରାମ୍ କଲେ ଦୁର୍ନୀତି ରୋକିବ। ଗୋଟେ ଘଟଣା ଘଟିବା ଆଗରୁ ଆମେ ୟାକୁ ପ୍ରତିରୋଧ କରିପାରିବା।
ଆଉ ଏ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି ଯେ ଓଡ଼ିଶା ଭିଜିଲାନ୍ସ ଡିପାର୍ଟମେଣ୍ଟ ବହୁତ ଭଲ କାମ କରିଛି ଆଉ one of the finest anti corruption department in India। ପୁରା ଭାରତରେ ସବୁଠୁ ମାନେ ଭଲ ଆଣ୍ଟି କରପ୍ସନ୍ ଡିପାର୍ଟମେଣ୍ଟ ଆଉ ଆଗକୁ ବି ଜାରି ରହିବ। ଆଉ ଆମେମାନେ ସମସ୍ତେ ଉଚ୍ଚପଦସ୍ଥ ଯେତିକି ଅଛୁ, ସମସ୍ତଙ୍କର ଆମ ଉପରେ ବି ଦାୟିତ୍ୱ ରହିଛି କେମିତି କରି ଦୁର୍ନୀତି ମୁକ୍ତ କରାଯାଇପାରିବ। ତ ସେଇ ପ୍ଲେଜ୍ଟା ଆଜି ନିଆଗଲା ଆଉ ଯେଉଁଟା ଅନରେବଲ୍ ଚିଫ୍ ମିନିଷ୍ଟର ବି ଆମକୁ ଯେଉଁ ପ୍ଲେଜ୍ ଦେଇଥିଲେ, ସେଇ ଅନୁସାରେ ବି ଆମେ ସମସ୍ତଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।